ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ପୂର୍ବ ଭିଡ଼ିଓକୁ ତ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ଆହୁରି କିଛି ମୋର ବାକି ରହିଯାଇଥିଲା ବ୍ଲଗ୍, ତ ଭାବିଥିଲି ଅଧା ଅଧା କରିକି ଛାଡ଼ିବି ବୋଲି, କାରଣ ବ୍ଲଗ୍ ବହୁତ ଲମ୍ବା ହେଇଯାଇଥିଲା। ତ ପୂଜା ଆହୁରି ବାକି ଥିଲା, ତ ଚାଲନ୍ତୁ ଦେଖିବା ଆଗକୁ।
ଫୋନ୍ କଲୁନି ମୋବାଇଲ ଦୋକାନକୁ ଫୋନ୍ କଲୁନି ନେଇକି ତତେ କହିଦେବି, ମୁଁ ଯାଉଛି, ତତେ ଫୋନ୍ କରିବୁ କହିଦେଲାନି। ଫୋନ୍ କଲୁନି ହେଲା, ମନେ ପଡ଼ିଲାନି ନେଇକି ଗଲେ ମୁଁ ଦୋକାନ ଯାଇକି ଫୋନ୍ କରିବି ଦୋକାନ। ଶୁଭିଲା? ମାମା ପାଖରେ ଫୋନ୍ ଅଛି। ଆଉ ହଉ।
ଅନେଇ ଅନେଇ ଟିକେ ଖାଇଛୁ ଖାଇଛୁ ଓଦା ହେଇଯାଇଛି କିଏ ଓଦା କରୁଛି?
ସବୁ ପାଠ ନେଇ କଣ କରିବେ? ଆଉ ଟିକେ ଘୁଞ୍ଚି ଯା। ସବୁ ପିଲା ଖାଇଛ ନା ନାଇଁ? ଇଏ ଖାଇବ, ଇଏ ଆମର ସୁନା ପୁଅ। ଜମା ଖାଇବ। କ୍ଷୀର ବି ଅଛି। ଭାବିବୁନି ଭୋଗ ହେଲାଣି, ସେଠି ଖାଇବୁନି, ହାତ ମାରିବୁନି। ଆଉ ଟିକେ ଆଗକୁ ପଳାନି, ତତେ ବିଶ୍ୱାସ ନାହିଁ। ଟିକେ ଶୁଭିଲା? ନ କହିବା ଯାଏଁ ଖାଇବୁନି। ଭୋଗ ଖାଇବ ସେ କଣ କରିବ?
ତୁ ଏଠିକି ଆ, ସେଠୁ ଏଠିକି।
ଖାଇବା ଛୁଆଟା ଆଗରେ ହିଁ ଲଡୁ ଥାଳିଟା ରଖିଛ, ସେ କଣ କରିବ?
ସେ ଆଜି ଗଣେଶ ହେଇଯିବ ଆଉ କଣ। ସେ ରାଗିଗଲା।
ହେଲେ କରିଦଉଛ ମୋ ପଟକୁ। କଣ ହେଲା ଅନା? ଯିଏ କହିବ, ମୁଁ ତତେ କହିଛି, ଯିଏ କହିବ, ଯିଏ ମୁଁ ଖାଇଲା ନା, ଖାଉନାହାନ୍ତି, ସେମାନେ ଖାଉନାହାନ୍ତି, ମୁଁ ଖାଇଲା ବେଳକୁ ମୁଁ ଖାଇକି ଆସି ଭୂତ ଭୂତ ହେଇଯିବ, ମୋ ବାବା କହିଛନ୍ତି। ବାବା କଣ ମୁଁ ତମକୁ କଣ କହିଲି? କେତେବେଳେ କହିଲି? କିଛି କେତେବେଳେ କହିଲି? ଧନୁକୁ ମାମା କହିଛି, ମୁଁ ତମକୁ କହିଦେବି। ଆଉ 5 ମିନିଟ୍ ଯାଉ।
ଏକେ ତ ନନା ଏତେ ଲେଟ୍ରେ ଆସିଲେ, ଆଉ ନନା ଯେଉଁ ପୂଜା କଲେ ଆମକୁ କାହାକୁ ଶାନ୍ତି ହିଁ ଲାଗିଲାନି। କିନ୍ତୁ କ'ଣ କରିବା, ଯେହେତୁ ନନା ମିଳୁନଥିଲେ, ମନ୍ତ୍ର ବି କିଛି ପଢ଼ିଲେନି। ମୋତେ ଲାଗିଲା କି ନନାଙ୍କୁ ପୂଜା ଆସେନି, ବାସ୍ ଖାଲି ଏମିତି ଗୋଟେ ଗଣେଶ ପୂଜା ବୋଲି ଏମିତି ବୁଲୁଛନ୍ତି ବାହାରେ। ଆଉ ଛାଡ଼, କିଛି ତ କହିହେବନି। ଯିଏ ଯାହା କରିବ ତା ପାଇଁ। ଯଦି ସିଏ ଆମକୁ ଠକିବେ ତ ଭଗବାନ ତାଙ୍କୁ ଠକିବେ। ତ ତେଣୁକରି ଯିଏ ଯେମିତିରେ ଖୁସି ତାକୁ ସେଇ ବାଟରେ ଛାଡ଼ିଦିଅ। ସିଏ ତାଙ୍କର ବ୍ରାହ୍ମଣ, ଆମର ତ କିଛି ଭୁଲ ନାହିଁ, ଆମେ ତ ଜାଣିନୁ ନା, ଭଗବାନ ବୁଝିବେ। କାହାକୁ ଠକିବାଟା ଠିକ୍ ନୁହଁ। ଆପଣମାନେ କୁହନ୍ତୁ, ମୁଁ ଯାହା କହୁଛି ଠିକ୍ କହୁଛି ନା ଭୁଲ କହୁଛି?
ଏକା ମଇଳା କଣ ଲେଖା ହେଇଥିବ। ଶୁଭିଲା?
ମାଧବ ମାଧବ ହରି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ସୁମୁଖସ୍ୟୈକଦନ୍ତସ୍ୟ କପିଳଗଜକର୍ଣ୍ଣକଃ ଲମ୍ବୋଦରସ୍ୟ ବିକଟ ବିଘ୍ନନାଶ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର। ଓಂ ଶ୍ରୀ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓಂ ଅପବିତ୍ର ଓಂ ଅପବିତ୍ର ପବିତ୍ର ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଅସ୍ମିନ୍। ଓಂ
ଆପଣମାନେ ହିଁ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ନନା କ'ଣ ମନ୍ତ୍ର ପଢ଼ୁଛନ୍ତି।
ଓಂ ଗଣପତ୍ୟାଦି ଦେବତାଭ୍ୟୋ ଯଥାଜାମେ ଓಂ ପ୍ରାଣାୟ ସ୍ୱାହା, ଓಂ ସମାନାୟ ସ୍ୱାହା, ଓಂ ଅପାନାୟ ସ୍ୱାହା, ଓಂ ଲକ୍ଷ୍ମୀଦାନମତେ ସ୍ୱାହା। ଓಂ ଗଣପତ୍ୟ ଦେବତାଭ୍ୟୋ ଓಂ ସ୍ୱାହା, ଓಂ ଓಂ ଦେବତାଗଣ ଚାମୁଣ୍ଡ ଧେନୁ ମୁଦ୍ରା ମହାମୁଦ୍ରା ଓಂ
ଏଇ ମାମା ଫୋନ।
ଓಂ ସମର୍ପୟାମି। ଓಂ ସୁଖୋଦକ ଜଳ ସ୍ନାନ।
ଦେ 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 ଦେ, ବସି ଯାଇକି ଦେ ଦେ। ଭାଇ ନେଇଯାଇଛନ୍ତି ବାହାରକୁ, ଝିଅ କାନ୍ଦିଲା। ଯା ଯା, ସେଇଠିକି ଯା।
ଟିକେ ଦିଦି, ଟିକେ ଶଙ୍ଖଟା କୁହନ୍ତୁ।
ନଡ଼ିଆଟା ବାଡ଼େଇବି ବା। କୋଉଠି ବାଡ଼େଇବି?
ସେ ପୁଅ ମୁଣ୍ଡରେ ଅଛି।
ଏଇ ଆନି, ଧନ, ଆନି, ଏ ଧନ, ଆନି, ଏ ଆନି କୋଉଟା?
ଧନ, ଧୂଆଁ ହଉଛି, ଧୂଆଁଟା କଟିଯାଉ। ମାମା ବାନ୍ଧିବନି କି? ଝିଅ କୁଆଡ଼େ ଗଲା?
ଧୀରେ ଧୀରେ ନନା ଯାଆନ୍ତି।
ଝିଅ କୁଆଡ଼େ ଗଲା? ଶୁଣ, ପ୍ଲେଟ୍ ଇଏ କରିବ ନା ନେଇଯିବ?
ଫାଇନାଲି ସାଙ୍ଗମାନେ, ପୂଜା ସରିଗଲା। ଦେଖନ୍ତୁ, ମାମା ଭୋଗ ସବୁ କାଟିକି ବି ବାଣ୍ଟି ଦେଉଛି। ତ ସେ ତ ବହୁତ ହି ମୋତେ ହେଲ୍ପ କରେ ସବୁଥିରେ, ସବୁ କାମରେ। ନହେଲେ ଆପଣମାନେ ଜାଣିଛନ୍ତି ତ, ଭାଇନା ପଳେଇଲେ ମୁଁ ଏକା କେମିତି ପୂଜା ଆରେଞ୍ଜ କରିବି? ତ ସେଥିପାଇଁ ମୁଁ ତାକୁ ବି କହିଥିଲି। ବାସ୍, ତା ଘରେ ଲୋକ ଥିଲେ, ତ ଲୋକଙ୍କ କାମ ମାନେ ଘର ଖାଇବା ପିଇବା ବନେଇ ସାରିକି ସିଏ ତା'ର ଆସିଲା। ଆସିକି ବି ଯେତିକି ଆସିକି ଯେତିକି କଲା, ବହୁତ କାମ ହେଲ୍ପ କରିଦେଲା। ଚାଲନ୍ତୁ, ଆଗକୁ ରୁହନ୍ତୁ। ଖାଇବା ବି ହେଇଛି, ଅରୁଆ ଭାତ, ଡାଲମା, ଖଟା, ଛେନା ତରକାରୀ।
ଏତେ କାମ କଲା ପରେ ସୀମା ଖାଇବାକୁ ଦେଇଛି ନା? କହିବୁ ନା ଆଜ୍ଞା? କହିବୁଟି? ତମେ କହିବ? ହଁ, ଆଉ କ'ଣ କହିବ?
ମା କହୁଛନ୍ତି ତା ଯଦି ମା ନ କହିବେ, ସେ ଝିଅମାନେ କହିବେ। ଝିଅ
ଟେକି ଦଉଛି ମାମା, ଟେକି ଦଉଛି।
ଆଉ ଟେକିବାର ନାହିଁ।
ମାମା ଟେକି ଦଉଛି, ଅଧିକ ଟେକୁଛି।
ମା କୋଉଠି କାଉ ଝିଅକୁ ଟେକେ ନାହିଁ, ସବୁ ସମାନ।
ହଉ, ଖାଇଦେ ଖାଇଦେ। ହଉ, ଖାଇବାଟା କ'ଣ ହେଇଛି କୁହ ଟିକେ।
ବହୁତ ବଢିଆ।
ଖଟା ଖାଇବୁ? ଏଇଠି ଅଛି। ଖାଇସାରିଲା ପରେ ପଥର କଟ।
ଅଳ୍ପ ଅଳ୍ପ।
ଝିଅ, ତୁ ଏ ଘରକୁ ଆ।
ଅଳ୍ପ ଖଟା ଖାଉନି।
ମାନେ ଆଜି ବାର ବାର କହୁଛୁ ଖାତା।
ଫାଇନାଲି ସାଙ୍ଗମାନେ, ଖିଆପିଆ ସରିଲା ପରେ ଯାହା କାମ ଥିଲା ସବୁ କମ୍ପ୍ଲିଟ୍ କରିଦେଲି। ଯାହା ଏତିକି ଧନ୍ୟବାଦ ଯେ ମୋତେ ଏତେ ହେଲ୍ପ କରୁଛନ୍ତି ଆସିକି। ତ ମିଶିକି ସବୁ ସାରିଲା ପରେ ମାମା ବି ବାହାରିଗଲା। ତାର ଘରେ କୁଣିଆ ଅଛନ୍ତି, ସେ ହସ୍ପିଟାଲ ପୁଣି ଖାଇବା ବନେଇଲେ ହସ୍ପିଟାଲ ଖାଇବା ଯିବ, ସେଥିପାଇଁ ମୁଁ ତାକୁ ବାଧ୍ୟ କଲିନି ରହିବା ପାଇଁ। ତ ସେ ପଳେଇଲା, ଗଲେ ପୁଣି ଖାଇବା ତିଆରି କରିବ। ତ ଦେଖନ୍ତୁ, ଏବେ ସ୍ୱସ୍ତିକ ଆଉ ବୋବା ଖେଳୁଛନ୍ତି।
ଦବାଇ କହିଲୁ ଯା ତମ
ସମସ୍ତେ ଗଲା ପରେ ଆଉ ସେମାନେ କ'ଣ କରିବେ? ତ ସେମାନେ ଟିକେ ଖେଳୁଛନ୍ତି। ମୁଁ ବି ଏପଟ ସେପଟ ହେଇକି ପୁରା ଟାୟାର୍ଡ଼ ହେଇଯାଇଥିଲି। ଆସିକି ଟିକେ ବସିକି ଆମେ ସାଇଡ଼୍ ଘର ଆଉ ମୁଁ ବସିକି କଥା ହେଉଥିଲୁ।
କ'ଣ? ନାଇଁ ନାଇଁ, କେହି ଯିବେନି। ଖାଇଦେଇକି ଆ, ଖାଇ I. ତମର କ'ଣ ହେଇଛି ଦେଖ। ମୁଁ ଯିବିନି ବା।
ଫାଇନାଲି ସାଙ୍ଗମାନେ, ପୂଜା ସରିଗଲା, ସମସ୍ତେ ପଳେଇଲେ। ତ ସମସ୍ତେ ଥିଲେ ଘର ପୁରା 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 ଲାଗୁଥିଲା। ତ ଏବେ ଘର ପୁରା ଫାଙ୍କା ହେଇଗଲା। ଆଉ ଠାକୁର ତ ଆଜି ବିସର୍ଜନ ହେବେନି, କାଲି ବିସର୍ଜନ। କାଲି ବି ଗୁରୁବାର ଅଛି, ହେବେନି, ପହରଦିନ ବିସର୍ଜନ ହେବେ। ତ ସମସ୍ତେ ଖାଇ ପିଇକି ଗଲେ। ସବୁଠୁ ଦୁଃଖ ଲାଗିଲା କି ନନା ଏତେ ଲେଟ୍ରେ ଆସିଲେ ଆଉ ପୂଜା ବି ବହୁତ ଲେଟ୍ ହେଲା। ଛୁଆମାନେ ବି ବହୁତ ଲେଟ୍ରେ ଖାଇଲେ, ଉପାସ ଥିଲେ। ଆଉ କ'ଣ କହିବି? ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ।